ରାଜଧାନୀରେ ମିକ୍ସଚର ଫ୍ୟାକ୍ଟ୍ରିରେ ଲାଗିଲା ନିଆଁ। ଶହୀଦନଗର ସ୍ଥିତ ମିକ୍ସଚର ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ କାରଣରୁ ଜଳିପୋଡ଼ି ପାଉଁଶ ହୋଇଯାଇଛି ସବୁ ଜିନିଷପତ୍ର। ଏସ୍ବିଆଇ ନିକଟ ଶହୀଦନଗର ଏକ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ ଲାଗିଛି। ଆଉ ଅନ୍ୟପଟେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ଏନେଇ ସହକାରୀ ଅଗ୍ନିଶମ ଅଧିକାରୀ ମନୋରଞ୍ଜନ ରାଉତ ସୂଚନା ଦେଇଛନ୍ତି। ତତଲା କଡ଼େଇ ତେଲରୁ ନିଆଁ ଲାଗିଥିବା କୁହାଯାଉଛି। ସକାଳ ପ୍ରାୟ 5:30 ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା, ଯାହାର ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାମ ଆରମ୍ଭ କରିଥିଲେ। ତେବେ ଅଗ୍ନିକାଣ୍ଡ ଫଳରେ ବସ୍ତା ବସ୍ତା ବେସନ, ବୁଟ ଡାଲି, ଚଣା ଓ ସୁଜି ଆଦି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ନିଆଁ ତତଲା କଡ଼େଇରୁ ଲାଗିଥିବା କୁହାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।